ପାର୍ଲାମେଣ୍ଟରେ ଆଜି ବି ହଙ୍ଗାମା। ଆରମ୍ଭରୁ ଆଦାନୀ ପ୍ରସଙ୍ଗରେ ତାତିଲା ଗୃହ। ବିଜେପି ଆଦାନୀ ଭାଇ ଭାଇ ନାରାରେ କମ୍ପିଲା ସଦନ। ସଂସଦରେ ଅଚଳାବସ୍ଥା ନେଇ ବିଜେପିକୁ ଦାୟୀ କଲା କଂଗ୍ରେସ। ଜେପିସି ଗଠନ ଦାବିରେ ସଂସଦ ଭବନ ବାହାରେ ବିରୋଧୀଙ୍କ ମାନବ ଶୃଙ୍ଖଳ। କେରଳ ବିଧାନସଭାରେ ବିଧାୟିକାଙ୍କୁ ଆକ୍ରମଣ ପ୍ରସଙ୍ଗ। ତିରୁବନନ୍ତପୁରମରେ ପୋଲିସ କଂଗ୍ରେସ କର୍ମୀ ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀଙ୍କ ଉପରକୁ ପାଣି ମାଡ଼ କଲା ପୋଲିସ। ସେପଟେ କେନ୍ଦ୍ରର ବିଭିନ୍ନ ନୀତି ବିରୋଧରେ ଦିଲ୍ଲୀରେ କଂଗ୍ରେସର ଗର୍ଜନ। ବ୍ୟାରିକେଡ୍ ଭାଙ୍ଗିଲେ କର୍ମୀ। ସିସୋଦିଆଙ୍କ ନାଁରେ ପୁଣି ଏଫଆଇଆର୍। ଜାସୁସି ପ୍ରସଙ୍ଗରେ ମାମଲା ରୁଜୁ କଲା ସିବିଆଇ। ସରକାରୀ ତଦନ୍ତରେ 36 ଲକ୍ଷ ହେରଫେର ଅଭିଯୋଗ। ସେପଟେ ଦିଲ୍ଲୀ ମଦନୀତି ମାମଲାରେ ହାଜର ହେଲେନି କେ କବିତା। ଇଡି କାର୍ଯ୍ୟାଳୟକୁ ପଠାଇଲେ ଆବଶ୍ୟକ ଦସ୍ତାବିଜ। ପୁଣି ସମନ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଆଜ, କପା ଓ ସୋୟାବିନ୍ର ସହାୟକ ମୂଲ୍ୟ ବୃଦ୍ଧି ଦାବି। ମୁମ୍ବାଇ ଅଭିମୁଖେ ମହାରାଲି। ନାସିକରୁ ମୁମ୍ବାଇ ପର୍ଯ୍ୟନ୍ତ ଚାଲିଥିବା ଲଙ୍ଗ ମାର୍ଚ୍ଚ ଶାହପୁରରେ ପହଞ୍ଚିଲା। ଆଶାକର୍ମୀ ଏବଂ ବିଭିନ୍ନ ଆଦିବାସୀ ସଂଗଠନ ସାମିଲ। କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। H3N2କୁ ଡରନ୍ତୁନି, ସତର୍କ ରୁହନ୍ତୁ। ରାଜ୍ୟରେ ଆତଙ୍କର କାରଣ ନାହିଁ, ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ପିଲାଙ୍କ ପାଇଁ ବେଶୀ ବିପଦ, ସ୍କୁଲ ବନ୍ଦ ହେବା ଭଳି ଆସିନି ସ୍ଥିତି। 7 ଦିନରେ ଇନଫ୍ଲୁଏଞ୍ଜା ଭଲ ନହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ସଂକ୍ରମିତଙ୍କ ସଂଖ୍ୟା 61କୁ ବୃଦ୍ଧି। ରୋଗୀଙ୍କଠାରୁ ଦୂରେଇ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ବିଶ୍ୱକୁ ଚମକାଇଲେ ତିନି ରାଷ୍ଟ୍ର। ଆରବ ସାଗରରେ ରୁଷ, ଚୀନ ଏବଂ ଇରାନର ମିଳିତ ସମରାଭ୍ୟାସ। ରୁଷ ପକ୍ଷରୁ ଆଡମିରାଲ ଗୋର୍ସ୍କୋଭ ଫ୍ରିଗେଟ୍ ସାମିଲ। ପାଶ୍ଚାତ୍ୟ ରାଷ୍ଟ୍ର ପାଇଁ ଚିନ୍ତା ସୃଷ୍ଟି କଲା ଏ ମିଲିଟାରୀ ଡ୍ରିଲ୍। ସେପଟେ ଉତ୍ତର କୋରିଆ ପରୀକ୍ଷା କଲା ବାଲିଷ୍ଟିକ୍ ମିସାଇଲ୍। ଡ୍ରାଇଭର ଆନ୍ଦୋଳନ ନେଇ ବାଚସ୍ପତିଙ୍କ ରୁଲିଂ। ସଂଘ ସହିତ ଆଲୋଚନା କରି କାଲି ଉତ୍ତର ରଖିବେ ପରିବହନ ମନ୍ତ୍ରୀ। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ମୋବାଇଲ ଟାୱାର ସ୍ଥାପନ ଏବଂ ଟେଲି ଡେନ୍ସିଟି ନେଇ କେନ୍ଦ୍ରକୁ ଟାର୍ଗେଟ। ଟେଲି ଡେନ୍ସିଟି ବଢ଼ାଉନାହାନ୍ତି କେନ୍ଦ୍ର ସରକାର। ଜମି ଦେବା ସତ୍ତ୍ୱେ ସ୍ଥାପନ ହେଉନି ଟାୱାର।